Hello friends, welcome to my channel. ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ଗୋଟିଏ ଡିଫରେଣ୍ଟ ଟାଇପ୍ର ମିକ୍ସ ଭଜାର ରେସିପି ପ୍ରସ୍ତୁତ କରିଛି, ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆପଣମାନେ ଆପଣମାନଙ୍କ ଘରେ ନିଶ୍ଚିତ ଭାବରେ ଭାଜିକି ଖାଉଥିବେ, କିନ୍ତୁ ଏହିଭଳି ଭଲା ୟୁନିକ୍ ଭଜା ଆପଣମାନେ ଘରେ ପ୍ରସ୍ତୁତ କରନ୍ତୁ। ଆଉ ମୁଁ କିପରି ବନେଇଛି, ଆପଣମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁନି। ଚାଲନ୍ତୁ ଏବେ ଯିବା, ପ୍ରସ୍ତୁତ କରିବା ଆମର ସେଇ ୟୁନିକ୍ ଟାଇପ୍ର ଭଜାଟି। ଦେଖନ୍ତୁ, ଏଠି ଘରେ ଆମର କିଛି ପରିବା ବଳି ପଡ଼ିଥିଲା, ଯେଉଁଟାକି ଗୋଟେ ଦୁଇଟା ଥିଲା। ସେଥିପାଇଁ ମୁଁ ଏଠି କିଛି ପରିବା ନେଇଛି, ଯେଉଁଟାକି ଭେଣ୍ଡି, ଝୁଡ଼ଙ୍ଗ, କାଙ୍କଡ଼ ଆଉ ପୋଟଳ। ସବୁଥିରୁ ଅଳ୍ପ ଅଳ୍ପ ପରିବାକୁ ମୁଁ ଏଠି ଭଲ ଭାବରେ ଧୋଇକି ଆଉ କାଟି ନେଇଛି। ଚାରୋଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ମଧ୍ୟ ଏଠି ମୁଁ କାଟି ନେଇଛି, ଭଲ ଭାବରେ ଧୋଇ ନେଇଯାଇଛି। ଆଉ ଏଠି ମୁଁ ଦୁଇଟି ପିଆଜକୁ ଭଲ ଭାବରେ ଲମ୍ବା ଲମ୍ବା ପିସ୍ରେ କାଟିଛି। ଚାଲନ୍ତୁ ଏବେ ଯିବା, ଆମେ ପ୍ରସ୍ତୁତ କରିବା ଆମର ମିକ୍ସ ଭଜା। ସେଥିପାଇଁ ମୁଁ ଏଠି ଗ୍ୟାସ୍ ଅନ୍ କରିକି କଡ଼େଇକୁ ଗରମ କରିନେଇଥିଲି। କଡ଼େଇରେ ମୁଁ ଏଠି 2 ଚାମଚ ତେଲ ଆଡ଼୍ କରିଛି। ତେଲ ଗରମ ହେଲା ପରେ ଏଥିରେ ମୁଁ ଶୁଖିଲା ଲଙ୍କାକୁ ଏମିତି ଛିଣ୍ଡେଇକି ପକାଇଛି। ଶୁଖିଲା ଲଙ୍କାକୁ ଏଠି ଭଲ ଭାବରେ ଭାଜି ନେବି। ଶୁଖିଲା ଲଙ୍କା ଭାଜି ହେଇଗଲା ପରେ ଏଥିରେ ମୁଁ ପଞ୍ଚ ଫୁଟଣ ଆଡ଼୍ କରୁଛି। ପଞ୍ଚ ଫୁଟଣ ଭଲ ଭାବରେ ଫୁଟିଗଲା ପରେ ଏଥିରେ ମୁଁ ଗୋଟେ ଚାମଚ ପାଖାପାଖି ଜିରା ଆଡ଼୍ କରୁଛି। ଜିରା ପଞ୍ଚ ଫୁଟଣର ମିକ୍ସ ର ଛୁଙ୍କ ବହୁତ ଭଲ ଲାଗିଥାଏ। ଆଉ ଏଥିରେ ମୁଁ କାଟିକି ରଖିଥିବା ପିଆଜକୁ ମଧ୍ୟ ଆଡ଼୍ କରୁଛି। ପିଆଜକୁ ଏଠି ମୁଁ ଭଲ ଭାବରେ ଭାଜି ନେବି। ଏଠି ମୁଁ ପିଆଜକୁ ହାଲକା ପିଙ୍କ ହେବା ପର୍ଯ୍ୟନ୍ତ ଭାଜିବି, ମାନେ ଲାଇଟ୍ ପିଙ୍କ ହେବା ପର୍ଯ୍ୟନ୍ତ ଭାଜିବି। ଏଠି ମୁଁ ପିଆଜକୁ ବେଶୀ ସମୟ ଭାଜିବି ନାହିଁ। ପିଆଜ ବେଶୀ ସମୟ ଭାଜିବା ଦ୍ୱାରା ପିଆଜର ଟେଷ୍ଟ ବଦଳି ଯାଇଥାଏ, ଭଜା ଭଲ ଲାଗିନଥାଏ। ଏଥିରେ ମୁଁ କୌଣସି ମସଲା ଏଠି ଆଡ଼୍ କରୁନି। ପିଆଜ ଏଠି ଭଲ ଭାବରେ ଆମର ଭାଜି ହେଇଗଲାଣି। ଏଥିରେ ମୁଁ କାଟିକି ରଖିଥିବା ସବୁ ପରିବା ସବୁକୁ ମୁଁ ଏଠି ଏକା ସାଙ୍ଗରେ ଆଡ଼୍ କରିନେଉଛି ଆଉ ମୁଁ ଭଲ ଭାବରେ ଗୋଳେଇବି। ତାକୁ ଏମିତି ହାଇ ଫ୍ଲେମ୍ରେ ଗୋଳେଇବା ଦ୍ୱାରା ମୋର ପରିବା ସବୁ ସନ୍ତୁଳି ହୋଇଯାଇଥାଏ, ମାନେ ନରମ ହୋଇଯାଇଥାଏ। ଦେଖନ୍ତୁ, ଆମ ପରିବା ସବୁ ଏବେ ନରମ ହେଇଗଲାଣି। ଏବେ ମୁଁ କାଟିକି ରଖିଥିବା ଆଳୁକୁ ଏଥିରେ ମୁଁ ଆଡ଼୍ କରୁଛି। ଆଳୁକୁ ଏଠି ମୁଁ ଆଡ଼୍ କଲା ପରେ ହାଇ ଫ୍ଲେମ୍ରେ ମୁଁ ଆକୁ 5 ମିନିଟ୍ ପର୍ଯ୍ୟନ୍ତ ଏହିପରି ଭାବରେ ଗୋଳେଇବି। ଗୋଳେଇଲା ପରେ ଆଳୁ ପରିବା ସବୁ ନରମ ହୋଇଯିବ। ହଳଦୀ ଗୁଣ୍ଡ ଦେଖନ୍ତୁ, ଏଠି ଗୋଟେ ଚାମଚ ମୁଁ ଏଠି ହଳଦୀ ଗୁଣ୍ଡ ଆଡ଼୍ କରିଛି। ଆଉ ଏଠି ମୁଁ ଆଉ ଗୋଟେ ଚାମଚ ମୁଁ ଏଠି ଲଙ୍କା ଗୁଣ୍ଡ ଆଡ଼୍ କରିଛି। ଦେଖିପାରୁଥିବେ ଆପଣ, ଆପଣଙ୍କ ପସନ୍ଦ ଅନୁସାରେ ନେଇପାରିବେ, କମ୍ ବେଶୀ କରିପାରିବେ। ତାପରେ ମୁଁ ଏଠି ସ୍ୱାଦ ଅନୁସାରେ ମୁଁ ଏଠି ଲୁଣ ନେଇଛି, ଗୋଟେ ଚାମଚ ମୁଁ ଏଠି ଲୁଣ ନେଇଛି। ଲୁଣ ନେଲା ପରେ ଆକୁ ସବୁକୁ ଭଲ ଭାବରେ ଗୋଳେଇବି। ଏହିପରି ଭାବରେ ଏମିତି ଗୋଳେଇ ଗୋଳେଇକି ଭଜାକୁ ଭଲ ଭାବରେ ଭାଜନ୍ତୁ। ଦେଖନ୍ତୁ କିପରି ହୋଇଛି, ଏମିତି ନିଶ୍ଚିତ ଭାବରେ କହିବେ। ହାଇ ଫ୍ଲେମ୍ରେ ଏଠି ଭଜାକୁ ଗୋଳଉଛି ଆଉ ଭଜା ଆମର ଏଠି ଭଲ ଭାବରେ ଗୋଳେଇ ହୋଇଗଲାଣି। ଆକୁ ମୁଁ ଏଠି କଭର୍ କରି ନେଉଛି ଆଉ ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏଠି ଲୋ କରିନେଉଛି। ଲୋ ଫ୍ଲେମ୍ରେ ମୁଁ ଏଠି 10 ମିନିଟ୍ ପର୍ଯ୍ୟନ୍ତ ଏହିପରି ଭାବରେ କୁକ୍ କରିବି। ଦେଖନ୍ତୁ, 10 ମିନିଟ୍ ପରେ ମୁଁ ଏଠି ଚେକ୍ କରୁଛି ଆମର ଭଜା ପ୍ରସ୍ତୁତ ହୋଇଛି କି ନା ନାହିଁ। ଦେଖନ୍ତୁ, ଏଠି ମୁଁ ଗୋଳଉଛି ଆଉ ଚେକ୍ କରିବି ଏଠି ଆଳୁ ସିଝିଛି କି ନା ନାହିଁ। ଏଠି ଭଜା ଆମର ସିଝିନି, ତେଣୁ ମୁଁ ଏଠି ଆହୁରି 5 ମିନିଟ୍ ପର୍ଯ୍ୟନ୍ତ ମୁଁ ଏଠି ଭଜାକୁ କଭର୍ କରିନେବି। 5 ମିନିଟ୍ ଭଜା ପରେ ଆକୁ ମୁଁ କଭର୍ ଖୋଲିକି ଦେଖୁଛି। ଦେଖନ୍ତୁ ଭଜା ଆମର, ଦେଖନ୍ତୁ କେତେ ସୁନ୍ଦର ଭାବରେ ଭଜା ଆମର ପୁରା ସିଝି ଯାଇଛି ଆଉ ପରିବା ମଧ୍ୟ କିଛି ଘାଣ୍ଟି ହୋଇନି। ଭଲ ଭାବରେ ଆମର ପରିବା ସବୁ ଗୋଟି ଗୋଟି ହେଇକି ଅଛି। ଆକୁ ହାଲକା ହାଲକା ମାନେ ଧୀରେ ଧୀରେ ୟାକୁ ଭଜାକୁ ଗୋଳେଇବି। ଆଉ ଭଜାକୁ ଗୋଳେଇକି ଏଠି ମୁଁ କଡ଼େଇ ଚାରିପଟକୁ ଭଜାକୁ ସବୁ କରିଦେବି। ଆଉ ଆକୁ ବିନା କଭରରେ ମୁଁ ଏଠି 10 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଏହିପରି ଭାବରେ ଗୋଳେଇ ଗୋଳେଇକି ଏମିତି ଭାଜିବି। ମୁଁ ଏଠି ଏ ଭଜାକୁ 5ରୁ 7 ଥର ଖଣ୍ଡେ ଏହିପରି ଭାବରେ ଗୋଳେଇ ଗୋଳେଇକି ଭାଜିବି। ଆପଣମାନେ ନିଶ୍ଚିତ ଦେଖନ୍ତୁ, ଭଜାକୁ ପ୍ରସ୍ତୁତ କରନ୍ତୁ, ଖାଆନ୍ତୁ ଆଉ କହିବେ ମୋତେ କିପରି ହୋଇଛି। ଦେଖନ୍ତୁ, ଏଠି ଭଜାକୁ ଆଉ ଥରେ ମଧ୍ୟ ଏଠି ଗୋଳଉଛି। କଡ଼େଇ ଦେହରେ ମଧ୍ୟ ଆମ ନାଗୁନି ଆଉ ହାଇ ଫ୍ଲେମ୍ରେ ମୁଁ ଏଠି ଗୋଳଉଛି। ପରିବା ସବୁ ଗୋଳେଇ ହୋଇନି ଆମର। ଭଜାକୁ ମୁଁ ଏଠି 5ରୁ 7 ଥର ଗୋଳେଇଲା ପରେ ଭଜା ଏଠି ଭଲ ଭାବରେ ପୁରା ଆମର ରେଡ଼ି ହୋଇଯାଇଛି। କେତେ ସୁନ୍ଦର ଭାବରେ ଭଜା ଏଠି ରେଡ଼ି ହେଇଛି, ଆପଣମାନେ ଦେଖନ୍ତୁ। ବିନା ମସଲାରେ କେତେ ସୁନ୍ଦର ଭାବରେ ଭଜା ପ୍ରସ୍ତୁତ ହୋଇଛି। ଆପଣମାନେ ଏହି ଭଜାକୁ ରୁଟି, ପରଟା, ନହେଲେ ପଖାଳ ଭାତ ହେଉ, ନହେଲେ ଗରମ ଭାତ ହେଉ, ଯେକୌଣସି ଆଇଟମ୍ ସାଙ୍ଗରେ ଆପଣ ଖାଇପାରିବେ। ସାଇଡ଼୍ ଡିଶ୍ ଭାବରେ ଏହି ଭଜାକୁ ଘରେ ପ୍ରସ୍ତୁତ କରନ୍ତୁ, ଖାଆନ୍ତୁ ଆଉ କିପରି ହୋଇଛି ମୋତେ ନିଶ୍ଚିତ କୁହନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁକି ଜମା ବି ଭୁଲନ୍ତୁନି। ଆଉ ଏହିଭଳି ଭାବରେ ଯଦି ଆପଣ ଭିଡ଼ିଓ ପସନ୍ଦ କରୁଥାନ୍ତି, ତାହେଲେ ମୋତେ ନିଶ୍ଚିତ କମେଣ୍ଟରେ କ'ଣ କରନ୍ତୁ ଆଉ କୁହନ୍ତୁ ଆପଣମାନେ ଆଉ କୌଣସି ରେସିପି ଦେଖିବା ପାଇଁ ଚାହାନ୍ତି। ଆଉ ମୋତେ କହିଲେ ମୁଁ ନିଶ୍ଚିତ ଭାବରେ ଏଇଭଳି ଭାବରେ ବିନା ମସଲାରେ ମୁଁ ଆପଣମାନଙ୍କୁ ପ୍ରସ୍ତୁତ କରି ଦେଖେଇବି।